ଲୁଚ଼କାଳି। ଅନେକ ଦିନ ପୂର୍ବେ ଖଣ୍ଡସାହିର ଦୂର ରାଜ୍ୟରେ ମେଲାନି ନାମ୍ନୀ ଜଣେ ଅନିନ୍ଦ୍ୟ ସୁନ୍ଦରୀ ରାଜକୁମାରୀ ରହୁଥିଲେ। ମେଲାନି ଅତି ତତ୍ପର ଓ ବୁଦ୍ଧିମତୀ ଥିଲେ, ଆଉ ସେ ଖେଳିବାକୁ ଭଲ ପାଉଥିଲେ। ଲୁଚ଼କାଳି ତାଙ୍କର ଅତି ପ୍ରିୟ ଖେଳ ଥିଲା। ମେଲାନି କେବଳ ତାଙ୍କ ପାଇଁ ଏକ ମିନାର ତୋଳେଇଥିଲେ। ଏହା ଏତେ ଉଚ୍ଚ ଥିଲା ଯେ ଏଥିରୁ କ'ଣ ଘଟୁଛି ସବୁକିଛି ସେ ଦେଖିପାରୁଥିଲେ, ଆଉ ଏହିପରି ଭାବେ କେହି ବି ତାଙ୍କଠାରୁ ଲୁଚି ରହିପାରୁନଥିଲା। ରାଜା ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ମାତ୍ର ମେଲାନି ତତ୍ପର ଥିବା ସତ୍ତ୍ୱେ ବି ତାଙ୍କ ବାପା ଭାବୁଥିଲେ ଯେ ସେ ପିଲା ଭଳି ବ୍ୟବହାର କରୁଥିଲେ। ଆଉ ଯେବେ ରାଜା ମେଲାନିଙ୍କୁ ତାଙ୍କ ବାହାଘର ବିଷୟରେ ପଚାରିଲେ, ମୋ ସୁନା ଝିଅ ମେଲାନି, ତୁ କେବେ ନିଜ ପାଇଁ ଜଣେ ପତି ବାଛିବୁ ଝିଅ?
ବାପା, ଏକଥା ମତେ କାହିଁକି ପଚାରୁଛ? ତୁମେ ଜାଣିଛ ମୁଁ ଜମାରୁ ବାହା ହେବାକୁ ଚାହେଁନି।
ହେଲେ ଝିଅ।
ବାପା, ତୁମେ ଜାଣିଛ ମୁଁ କେତେ ଚତୁର। ତୁମେ ମୋ ଠାରୁ ଅଧିକ ଚତୁର ଜଣେ କାହାକୁ ପାଇପାରିବ କି କେଉଁଠି ବି?
ମୁଁ ଜାଣେ ତୁ ବୁଦ୍ଧିମତୀ, ହେଲେ କେବେ କେବେ ତୁ ପିଲା ପରି ବ୍ୟବହାର କରୁଛୁ। ତୁ ଆଉ ତୋ ଖେଳ। ବୋଧହୁଏ ତୁ ଜଣେ ଗୋଲକ ଧନ୍ଦାରେ ତିଆରି ପୁଅ ପିଲାକୁ ବାହା ହେବା ଉଚିତ।
ଜଣେ ଗୋଲକ ଧନ୍ଦାର ପୁରୁଷ, କେତେ ଆନନ୍ଦର କଥା! ବାପା, ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ମୁଁ ଏପରି ଜଣେ ପୁରୁଷକୁ ବାହା ହେବି ଯିଏ ଲୁଚିବାରେ ଉତ୍କୃଷ୍ଟ ହେଇଥିବ।
କଣ? ତୁ ଲୁଚ଼କାଳି ଖେଳ ଉପରେ ତୋ ବାହାଘର ନିଷ୍ପତ୍ତି ନେଉଛୁ? ରାଜକୀୟ ଲୋକମାନଙ୍କର ଖେଳ ପାଇଁ ସମୟ ନଥାଏ। ଏମିତି ଭାବେ ତୁ କଦାପି ଜଣେ ପତି ପାଇବୁ ନାହିଁ।
ମୁଁ ଜାଣେ, ମୋର ଉଦ୍ଦେଶ୍ୟ ଠିକ୍ ସେଇଆ।
ତାପରେ ଅନେକ ଯୁବା ରାଜା ଓ ରାଜକୁମାରମାନେ ବିବାହରେ ରାଜକୁମାରୀଙ୍କ ହାତ ମାଗିବାକୁ ଆସିଲେ। ସେମାନେ ସମସ୍ତେ ଭାବିଲେ ଯେ ଲୁଚିବା ସହଜ ହେବ, ମାତ୍ର ରାଜକୁମାରୀ ତାଙ୍କ ମିନାରରୁ ସର୍ବଦା ସେମାନଙ୍କୁ ଖୋଜି ପାଉଥିଲେ। ଶୀଘ୍ର ରାଜକୁମାରୀଙ୍କ ସହ ବାହା ହେବା ପାଇଁ କୌଣସି ରାଜକୁମାର ବାକି ରହିଲେ ନାହିଁ। ମେଲାନି ବହୁତ ଖୁସି ଥିଲେ, ମାତ୍ର ରାଜା ନଥିଲେ। ମେଲାନି, ଏମିତି କରନି ଝିଅ। ଏଠାକୁ ଆସିଥିବା ରାଜକୁମାର ମଧ୍ୟରୁ ଜଣକୁ ବାଛି ବାହା ହୋ। ଘନ ନାଲି ବାଳ ଥିବା ଜଣକ ଭଲ ଦିଶୁଥିଲା।
ସେଇ ଯିଏ ମାଛ ପିମ୍ପା ଭିତରେ ଲୁଚିଥିଲା? ଜମାରୁ ନୁହେଁ, ମୁଁ ବରଂ ଗୋଟିଏ ବେଙ୍ଗକୁ ବାହା ହେବି।
ତୁ କରିବୁନି। ତୁ ବେଙ୍ଗକୁ ବି ପ୍ରତ୍ୟାଖ୍ୟାନ କରିବୁ। ଏଥିମଧ୍ୟରେ ରାଜକୁମାର ଲିଆମ, ଯିଏ ରାଜକୁମାରୀଙ୍କ ଅଦ୍ଭୁତ ଅନୁରୋଧ ବିଷୟରେ ଶୁଣିଥିଲେ, ଏବେ ତାଙ୍କୁ ଭେଟିବା ପାଇଁ ଯାତ୍ରା କରୁଥିଲେ। ସେ ଜଣେ ଶକ୍ତ ଓ ସୁନ୍ଦର ଯୁବକ ଥିଲେ, ଆଉ ଅତି ଦୟାଳୁ ବି ଥିଲେ।
ଓହ, ମତେ ସାହାଯ୍ୟ କର! କେହି ମତେ ଦୟାକରି ସାହାଯ୍ୟ କର!
ଓ, ବିଚରା ସାନ ପ୍ରଜାପତି। ଏଇ ତୁମେ ଏବେ ଯିବା ପାଇଁ ମୁକ୍ତ।
ଓହ, ଧନ୍ୟବାଦ ଦୟାଳୁ ଲୋକ। ମୁଁ ସର୍ବଦା ତୁମ ପ୍ରତି କୃତଜ୍ଞ ରହିବି।
ହେଲେ ମୁଁ ଖାଲି ଯାହା ଠିକ୍ ତାହା କରିଛି।
ସତରେ ତୁମେ ବହୁତ ଭଲ। ଯେବେ ବି ତୁମେ କୌଣସି ଅସୁବିଧାରେ ପଡ଼ିବ, ମୋ ପାଖକୁ ଆସ ଆଉ ମୁଁ ତୁମକୁ ସାହାଯ୍ୟ କରିବି। ହେଲେ ଏବେ ମତେ ଯିବାକୁ ହେବ। ଟୁଡଲୁ।
ପ୍ରଜାପତି ଡେଣା ହଲାଇ ଦୂରକୁ ଉଡ଼ିଗଲା, ଆଉ ରାଜକୁମାର ତାଙ୍କ ରାସ୍ତାରେ ଆଗେଇଲେ। ସେ ଯାଉଥିବା ବେଳେ କାହାକୁ ଯନ୍ତ୍ରଣାରେ ଚିତ୍କାର କରୁଥିବାର ଶୁଣିଲେ।
ଓ, ମୋ ପାଦ! ଓ, ବହୁତ କଷ୍ଟ ହେଉଛି। କେହି ବି, ଯେକୌଣସି ଲୋକ, ଦୟାକରି ମତେ ସାହାଯ୍ୟ କର।
ଲିଆମ ବୁଦା ଭିତରକୁ ଦେଖିଲା ଆଉ ଗୋଟେ ସାନ ଠେକୁଆର ପାଦ ଗୋଟାଏ ଗଛର ମୂଳ ତଳେ ଲାଖି ଯାଇଥିବାର ଦେଖିଲା।
ଓ, ବିଚରା ଠେକୁଆଟା, ସ୍ଥିତି ଭୟଙ୍କର ପରି ଦିଶୁଛି। ଏଇଠି ମତେ ତୁମକୁ ସାହାଯ୍ୟ କରିବାକୁ ଦିଅ।
ଲିଆମ କୋମଳ ଭାବେ ଠେକୁଆର ପାଦକୁ ଟେକି ଧୀରେ ତାକୁ ମୁକ୍ତ କଲା।
ହେଲେ ଠେକୁଆ, ସେମିତି କରନି, ଭାରି କାଟିବ। ନାଇଁ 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 ନାଇଁ। ଓ, ତୁମର ସରିଗଲା। ଓ, ମୁଁ ମୁକ୍ତ ହେଇଗଲି। ୟୁପିଟି ହୁ! କେତେ ଭଲ କଥା। ତୁମ ଋଣ କେମିତି ପରିଶୋଧ କରିପାରିବି? ଖାଲି ତୁମେ ନିଜର ଭଲ ଯତ୍ନ ନିଅ। ଅଶେଷ ଧନ୍ୟବାଦ। ତୁମେ ଜଣେ ଦୟାଳୁ ଲୋକ। ମନେ ରଖ, ଯେବେ ଠିକ ସମୟ ଆସିବ ଆଉ ତୁମେ ମତେ ଦରକାର କରିବ, ଖାଲି ମତେ ଖୋଜି ଖୋଜି ଆସ। ମୁଁ ତୁମ ସାହାଯ୍ୟରେ ଡେଇଁ ପଡ଼ିବି। ଏବେ ବିଦାୟ।
ଆଉ ଠେକୁଆ ଡେଇଁ ଡେଇଁ ଚାଲିଗଲା। ଲିଆମର ଚିକିତ୍ସାରେ ସେ ବହୁତ ଖୁସି ଥିଲା। ଲିଆମ ମୁରୁକି ହସି ତା ବାଟରେ ଚାଲିଲା। ଜଙ୍ଗଲର ସୀମାରେ ପହଞ୍ଚି ସେ ଏକ ଗରୁଡ଼ ପକ୍ଷୀ ଦେଖିଲା। ପକ୍ଷୀଟି କ୍ଳାନ୍ତ ଏବଂ ଅତି ଭୋକିଲା ଥିଲା।
ଲିଆମକୁ ତା ପାଇଁ ବହୁତ ଦୁଃଖ ଲାଗିଲା।
ଦୟାଳୁ ଯାତ୍ରୀ, ଯଦି ତୁମ ପାଖରେ କିଛି ଖାଦ୍ୟ ଅଛି ମୋତେ ଦିଅ। ଆଜି ଉଡ଼ିବା ପାଇଁ ମୋ ଡେଣା ଦୁଇଟା ଅତି ଓଜନିଆ ଲାଗୁଛନ୍ତି। ମୋ ପାଖରେ କେବଳ କିଛି ରୁଟି ଅଛି। ଯଦି ତୁମକୁ ଭଲ ଲାଗୁଛି, ତୁମେ ସେସବୁ ଖାଇ ଦେଇପାର। ଓ, ଧନ୍ୟବାଦ।
ଗରୁଡ଼ ପକ୍ଷୀ ଶୀଘ୍ର ଶୀଘ୍ର ରୁଟିକୁ ଖାଇଦେଲା। ଏବେ ସେ ଅତି ସୁଖୀ ଦିଶୁଥିଲା।
ମତେ ଖୁଆଇଥିବାରୁ ଅଶେଷ ଧନ୍ୟବାଦ। ବଦଳରେ ମୁଁ ତୁମ ପାଇଁ କିଛି କରିପାରିବି କି? ଏଇ କ୍ଷଣି ମୋର କିଛି ଦରକାର ନାହିଁ। ତୁମକୁ ସାହାଯ୍ୟ କରି ମତେ ଖୁସି ଲାଗୁଛି। ତାହେଲେ ଯେବେ ବି ତୁମେ କିଛି ଦରକାର କରିବ, ମତେ ଡାକ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ଲିଆମ ରାଜି ହେଲା ଏବଂ ରାଜ୍ୟକୁ ଫେରିବା ଯାତ୍ରାରେ ବାହାରି ପଡ଼ିଲା। ଶୀଘ୍ର ସେ ମହଲରେ ପହଞ୍ଚିଲା। ରାଜକୁମାରୀ ମେଲାନୀଙ୍କୁ ଭେଟିବା ପାଇଁ ସେ ପ୍ରବେଶ କଲା। ହେଇ ଦେଖ, ଆଉ ଜଣେ ବରପାତ୍ର। ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେମାନେ ଏବେ ବି ତୋ ପାଇଁ ତିଷ୍ଠି ଅଛନ୍ତି। ହେଲେ ଯେବେ ମେଲାନୀ ଲିଆମକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୂର୍ବରୁ ଏପରି ସୁନ୍ଦର ପୁରୁଷଙ୍କୁ କଦାପି ଭେଟି ନଥିଲେ।
ଅଭିବାଦନ ରାଜକୁମାରୀ ମେଲାନୀ ଆଉ ମହାମହିମ। ମୁଁ ରାଜକୁମାର ଲିଆମ, ଆଉ ମୁଁ ଏଠାକୁ ବିବାହରେ ରାଜକୁମାରୀଙ୍କ ହାତ ମାଗିବାକୁ ଆସିଛି।
ସତରେ ନା କଣ? ପୂର୍ବରୁ ଚେଷ୍ଟା କରିଥିବା ରାଜକୁମାରଙ୍କ ବିଷୟରେ ତୁମେ ଶୁଣିନାହ କି?
ମୁଁ ସେମାନଙ୍କ ବିଷୟରେ ଶୁଣିଛି ମହାମହିମ, ହେଲେ ମତେ କିଛି କହୁଛି ଯେ ମୁଁ ସେମାନଙ୍କଠାରୁ ଅଧିକ ଭଲ କରିବି। ମୁଁ ତୁମଠାରୁ ଲୁଚି ରହିବା ପାଇଁ କଠିନ ଚେଷ୍ଟା କରିବି।
ମେଲାନୀ ଲିଆମଙ୍କ ଆତ୍ମବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ।
ଭଲ କଥା, ଚାଲ ଏଇକ୍ଷିଣା ଆରମ୍ଭ କରିବା। ଯାଇ ଲୁଚ। ହେଲେ ମୁଁ ମନେ ପକେଇ ଦେଉଛି ଯେ ଯଦିଓ ଏହି ରାଜ୍ୟ ବିସ୍ତୃତ, ମୁଁ ନିଶ୍ଚୟ ତୁମକୁ ଖୋଜି ପାଇବି।
ଲିଆମ ମୁରୁକି ହସିଲେ ଆଉ ଚାଲିଗଲେ। ଇଏ ହେଉଛନ୍ତି ସେହି, ତୁ ଏଇ ରାଜକୁମାରଙ୍କୁ ବାହା ହବୁ।
ନିଶ୍ଚୟ ନୁହେଁ। ମୁଁ ତାଙ୍କୁ ସହଜରେ ଖୋଜିଦେବି।
ଏଥିମଧ୍ୟରେ ରାଜକୁମାର ଲିଆମ ଗରୁଡ଼ ପକ୍ଷୀକୁ ଖୋଜିବାକୁ ଗଲେ।
ଯଦି ରାଜକୁମାରୀ ଯାହା କହୁଛନ୍ତି ସତ, ତେବେ ମୁଁ ସାହାଯ୍ୟ ମାଗିବା ଆବଶ୍ୟକ। ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀ, ମୋ ଡାକ ଶୁଣିପାରୁଛ ତ?
ଗରୁଡ଼ ପକ୍ଷୀ ତାଙ୍କ ଡାକ ଶୁଣିଲା ଏବଂ ଉଡ଼ି ଉଡ଼ି ତାଙ୍କ ପାଖକୁ ଆସିଲା।
ହ୍ୟାଲୋ, ମୁଁ ତୁମ ପାଇଁ କଣ କରିପାରିବି? ମୋତେ ରାଜକୁମାରୀ ମେଲାନୀଙ୍କ ଠାରୁ ଲୁଚି ରହିବାକୁ ହେବ। ତୁମେ ମୋତେ ସାହାଯ୍ୟ କରିପାରିବ କି?
ଗରୁଡ଼ ପକ୍ଷୀ ଲିଆମକୁ ତା ପିଠିରେ ନିଜ ବସାକୁ ନେଲା ଆଉ ତାଙ୍କୁ ଲୁଚେଇବା ପାଇଁ ତାଙ୍କ ସାମ୍ନାରେ ବସି ରହିଲା। ରାଜକୁମାରୀ ମେଲାନୀ ମିନାରକୁ ଗଲେ ଆଉ ଚଢ଼ି ଚାରିଆଡ଼କୁ ଦେଖିଲେ। ସେ ଲିଆମକୁ କେଉଁଠି ବି ପାଇଲେନି। ଶେଷରେ ସେ ଏକ ଦୂରବୀକ୍ଷଣ ଯନ୍ତ୍ର ବାହାର କଲେ ଆଉ ତା ମଧ୍ୟ ଦେଇ ଦେଖିଲେ।
ସେ କେଉଁଠି ଥିବେ? ସମୁଦ୍ର କୂଳରେ ନୌକାଗୁଡ଼ିକ ପାଖରେ ନାହାନ୍ତି। ଏପରିକି ସେ ଜଙ୍ଗଲରେ ବି ନାହାନ୍ତି। ତାହେଲେ ରୁହ, ଇଏ ସେଇ କି?
ଆଉ ଯେମିତି ସେ ଆଉ ଟିକେ ପାଖରୁ ଦେଖିଲେ, ସେ ଗରୁଡ଼ ପକ୍ଷୀର ବସାରୁ ଦୁଇଟା ମଣିଷ ଗୋଡ଼ ବାହାରିଥିବାର ଦେଖିଲେ।
ସେ ଲୁଚିବା ପାଇଁ ସେଠାକୁ କେମିତି ଗଲେ? ଆଉ ତା ପୁଣି ଗରୁଡ଼ ପକ୍ଷୀ ପାଖରେ?
ମେଲାନୀ ଲିଆମଙ୍କ ପାଖକୁ ଗଲେ ଆଉ ତାଙ୍କୁ ତଳକୁ ଡାକିଲେ।
ଲିଆମ, ମୁଁ ତୁମ ଗୋଡ଼କୁ ଦେଖିପାରୁଛି। ମୁଁ ତୁମକୁ ଖୋଜି ପାରିଛି।
ଓହ, ତାର ମାନେ କଣ ମୁଁ ହାରିଗଲି?
ଯାହା ହେଉ, ତୁମେ ଏକ ଅତି ଭଲ ଲୁଚିବା ଜାଗା ପାଇଲ। ତୁମକୁ ଖୋଜିବା ପାଇଁ ମତେ ବହୁତ ସମୟ ଲାଗିଗଲା। ତେଣୁ ମୁଁ ତୁମକୁ ଆଉ ଏକ ସୁଯୋଗ ଦେବି।
ଲିଆମ ଆଉ ଏକ ଲୁଚିବା ଜାଗା ଖୋଜିବା ପାଇଁ ସେଠାରୁ ଚାଲିଗଲେ।
ଏଥରକ ମୁଁ ଠେକୁଆକୁ ଡାକିବି। ଠେକୁଆ, ମୋ ଡାକ ଶୁଣିପାରୁଛ ତ? ମତେ ତୁମ ସାହାଯ୍ୟ ଦରକାର। ମୁଁ ଏଇଠି ଅଛି, ଡେଇଁଡେଇଁ ଆସୁଛି। ତୁମେ ମୋ ଠାରୁ କଣ ଚାହୁଁଛ? ଦୟାକରି ମତେ ରାଜକୁମାରୀଙ୍କ ଠାରୁ ଲୁଚି ରହିବାରେ ସାହାଯ୍ୟ କର। ଶୀଘ୍ର ସେ ମତେ ଖୋଜି ଖୋଜି ଆସିବେ। ଆଉ ଜଣେ ବିଫଳ ହେବାକୁ ଯାଉଥିବା ରାଜକୁମାର, କେତେ କୌତୁକିଆ ମ! ଓ, ମୁଁ ଏଇ ଖେଳରେ ନିଶ୍ଚୟ ଜିତିବି। ଖାଲି ମତେ ସାହାଯ୍ୟ କର। ଠିକ ଅଛି, ଠିକ ଅଛି। ମୁଁ ଭୂମିରେ ତୁମ ପାଇଁ ଗୋଟେ ଗାତ ଖୋଳିଦେବି। ତୁମେ ଯାଇ ସେଠି ଲୁଚ।
ଆଉ ଶୀଘ୍ର ଠେକୁଆ ଏକ ଗାତ ଖୋଳିଦେଲା, ଯାହା ଲିଆମଙ୍କ ଲୁଚିବା ପାଇଁ ଯଥେଷ୍ଟ ଗଭୀର ଥିଲା। ଖାଲି ତାଙ୍କ କେଶ ଅଳ୍ପ ଟିକେ ଦିଶୁଥିଲା।
ଯଦି ମୁଁ ମୁଁ ସେଠି କିଛି ଫୁଲ ରଖିଦିଏ। ତୁମ କେଶ ଏକ ସୁନ୍ଦର ନାଲି ବୁଦା ପରି ଦିଶିବ। ହେଲା, ଏବେ ମୁଁ ଚାଲିଲି। ଆଶା ତୁମେ ଏ ଖେଳରେ ଜିତିବ।
ଆଉ ସେଠି ମିନାରରେ ରାଜକୁମାରୀ ମେଲାନି ରାଜକୁମାର ଲିଆମଙ୍କୁ ଚାରିଦିଗରେ ଖୋଜୁଥିଲେ। ହେଲେ ପୁଣି ଥରେ ସେ ଦୀର୍ଘ ସମୟ ଧରି ଖୋଜିବା ପରେ ବି ତାଙ୍କୁ କେଉଁଠି ବି ପାଇଲେ ନାହିଁ।
ଓଃ, ପୁଣି ମୁଁ ସବୁ ଗଛକୁ ଦେଖିଛି, ସେ ସେଠାରେ ନାହାନ୍ତି। ସେ କେଉଁଠି ଥାଇପାରନ୍ତି? ସେଇଟା କ'ଣ? କେତେ ଅଦ୍ଭୁତ ଦିଶୁଥିବା ନାଲି ବୁଦାଟେ। ରୁହ, ସେଇଟା କ'ଣ ସେ?
ମେଲାନି ମିନାର ଛାଡ଼ିଲେ ଆଉ ଶୀଘ୍ର ଲିଆମଙ୍କ ପାଖରେ ଠିଆ ହେଇଥିଲେ।
ସାନ ନାଲି ବୁଦା, ଦୟାକରି ତୁମେ ଭୂମି ଭିତରୁ ବାହାରି ଆସ। ମୁଁ ପୁଣି ତୁମକୁ ଖୋଜି ପାଇଛି।
ଓ,
ପୁଣି ତୁମେ ବହୁତ ଭଲ ଲୁଚିଲ। ତୁମେ ଜାଣ କ'ଣ? ଯେହେତୁ ଏଥରକ ବି ତୁମେ ବହୁତ ଭଲ ଲୁଚିଲ, ମୁଁ ତୁମକୁ ଏକ ଶେଷ ସୁଯୋଗ ଦେବି। ହେଲେ ଏଇଟା ସତରେ ଶେଷ।
ପୁଣି ଲିଆମ ଆଉ ଏକ ଲୁଚିବା ଜାଗାର ଅନୁସନ୍ଧାନରେ ବାହାରିଗଲେ।
ଏବେ ମୁଁ କଣ କରିବି? ମତେ ଜଣା ନାହିଁ ଅନ୍ୟ କେଉଁଠି ଲୁଚିବାକୁ ହେବ।
ଓ ହ୍ୟାଲୋ, ତୁମେ ମତେ ସାହାଯ୍ୟ କରିଥିଲ ନା? କିଛି ହେଇଛି କି? ତୁମେ ଏତେ ଚିନ୍ତିତ କାହିଁକି?
ତେଣୁ ଲିଆମ କ୍ଷୁଦ୍ର ପ୍ରଜାପତିକୁ ସବୁକିଛି କହିଲେ।
ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ଦେଖ, ପ୍ରକୃତରେ ମୁଁ ଏହି ବଣର ତତ୍ତ୍ୱାବଧାରକ। ମୁଁ ତୁମକୁ କିଛି ଭଲ ଜିନିଷ ଦେବି। ଏଇ ମିଠେଇକୁ ଖାଅ, ଆଉ ଏହା ତାହା ହେଇଯିବ ଯାହା ତୁମେ ଚାହିଁବ।
ତେଣୁ ଲିଆମ ମିଠେଇକୁ ମୁହଁରେ ପକେଇଲେ ଆଉ ଗୋଟେ ସେକେଣ୍ଡରେ ସେ ଏକ ବେଙ୍ଗରେ ବଦଳିଗଲେ।
ବାସ୍ତବରେ ତୁମେ କ'ଣ ସେଇଆ ହେବାକୁ ଚାହିଁଥିଲ? ସେଥିପାଇଁ ରାଜକୁମାରୀ ତୁମକୁ କଦାପି ଭଲ ପାଇବେନି। ଦେଖ, ମୁଁ ସେହି ମିଠେଇ ଉପରେ ଗୁଣି କରିଥିଲି। ଯେବେ ରାଜକୁମାରୀ କହିବେ ଶବ୍ଦ, ମୁଁ ଛାଡ଼ିଦେଲି, ତୁମେ ତୁମ ମଣିଷ ଆକାରକୁ ଫେରିଆସିବ।
ଏହା ଅତି ଆଶ୍ଚର୍ଯ୍ୟଜନକ। ଏବେ ମୁଁ ରାଜକୁମାରୀଙ୍କ ପାଖକୁ ଯିବା ଉଚିତ। ସେ ମତେ ଆଦୌ ଚିହ୍ନି ପାରିବେନି।
ମିନାରରେ ପହଞ୍ଚି ମେଲାନି ରାଜକୁମାର ଲିଆମଙ୍କୁ ହତାଶିଆ ଭାବେ ଖୋଜୁଥିଲେ। ସେ ପାଖରେ, ଦୂରରେ ସବୁଠି ଖୋଜିଲେ, ହେଲେ ତାଙ୍କୁ କେଉଁଠି ବି ପାଇଲେନି।
ଓଃ, ଏବେ ମୁଁ କ'ଣ କରିବି? ସେ କେଉଁଠି ବି ମିଳୁନାହାନ୍ତି। ସମୁଦ୍ରରେ ନୁହଁ, ଜଙ୍ଗଲରେ ନୁହଁ, ଦୁର୍ଗରେ ନୁହଁ, ବଗିଚାରେ ନୁହଁ। ମୁଁ ସବୁଠି ଖୋଜି ସାରିଲିଣି। ଆଉ ଗୋଟେ ବେଙ୍ଗ! ଯା ପଳା। ମୁଁ ମୋ ରାଜକୁମାରଙ୍କୁ ଖୋଜୁଛି, ତତେ ନୁହେଁ।
ଏକଥା ଶୁଣି ଲିଆମ କୁଲୁକୁଲୁ ହେଇ ହସିଲେ।
କେତେ କୌତୁକିଆ! ସେ ସତରେ ଜାଣିପାରୁନାହାନ୍ତି ଯେ ଏହା ମୁଁ ବୋଲି।
ମେଲାନି ଖୋଜିବା ଜାରି ରଖିଲେ ଆଉ ଶେଷରେ ବାହାରକୁ ଯାଇ ନିଜେ ଖୋଜିବାର ନିଷ୍ପତ୍ତି ନେଲେ। ସେ ସବୁ ଗଛ ପଛପଟେ ଖୋଜିଲେ, ଗାତ ଭିତରେ ଖୋଜିଲେ, ଏପରିକି ଗଡ଼ିଆରେ ବି ଖୋଜିଲେ। ହେଲେ କେତେ ଚେଷ୍ଟା କଲେ ବି ସେ କେଉଁଠାରେ ବି ତାଙ୍କୁ ପାଇଲେ ନାହିଁ।
ମୁଁ ତାଙ୍କୁ କେଉଁଠି ବି ଖୋଜି ପାଉନି। ହେଇପାରେ ସେ ଏକ ପକ୍ଷୀ ହେଇ ଦୂରକୁ ଉଡ଼ି ଯାଇଛନ୍ତି। ଓ, ତୁ ଏବେ ବି ଏଠି କାହିଁକି ଅଛୁ? ତୁ ସବୁଆଡ଼େ ମୋ ପଛେ ପଛେ ଆସୁଛୁ। ସୁ! ହେଇପାରେ ମୁଁ ଖାଲି ତୁମକୁ ବାହା ହେବା ଉଚିତ। ଯେତେ ହେଲେ ମୁଁ ବାପାଙ୍କୁ କହିଥିଲି ଯେ ଶେଷରେ ମୁଁ ଗୋଟେ ବେଙ୍ଗକୁ ବାହା ହେବି। ମୁଁ ଛାଡ଼ିଦେଲି।
ଆଉ ସେହି ମୁହୂର୍ତ୍ତରେ ଲିଆମ ତାଙ୍କ ମନୁଷ୍ୟ ରୂପକୁ ଫେରି ପାଇଲେ।
ଅଭିବାଦନ ରାଜକୁମାରୀ।
ତୁମେ ସେହି ବେଙ୍ଗ ଥିଲ? ହେଲେ ତୁମେ କେମିତି?
ସେଇଟା ମୋର ରହସ୍ୟ। ହେଲେ ଏବେ ମୁଁ ଜିତିଲି, ଠିକ୍?
ଏଥିମଧ୍ୟରେ ତୁମେ ମୋ ସାଙ୍ଗରେ ହିଁ ଥିଲ, ଆଉ ମୁଁ କଦାପି ଜାଣିପାରିଲିନି। ହଁ, ତୁମେ ଜିତିଲ, ଆଉ ମୁଁ ମାନୁଛି ଯେ ମୁଁ ଖୁସି ଯେ ତୁମେ ଜିତିଲ, କାରଣ ମୁଁ ବି ତୁମକୁ ବାହା ହେବାକୁ ଚାହେଁ।
ମୁଁ ସବୁଠୁ ଭାଗ୍ୟବାନ ନା କଣ?
ତେଣୁ ପରଦିନ ରାଜକୁମାରୀ ମେଲାନି ଏବଂ ରାଜକୁମାର ଲିଆମ ଧୁମଧାମରେ ବାହା ହେଲେ। ବିଶେଷ କରି ରାଜା ବହୁତ ଉତ୍ଫୁଲ୍ଲିତ ହେଲେ। ଓ, ଏହି କ୍ଷଣି ମୁଁ ଏହାଠୁ ଅଧିକ ସୁଖୀ ହେଇପାରିବିନି। ଓ, ଆଉ ବେଙ୍ଗ, ଗରୁଡ଼ ପକ୍ଷୀ ଏବଂ ପ୍ରଜାପତି ବି ବାହାଘରର ରାଜକୀୟ ଅତିଥି ହେଲେ, କାରଣ ଲିଆମ ମେଲାନିଙ୍କୁ ଖୋଲା ଖୋଲା ସବୁ କହିଦେଇଥିଲେ। ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ରାଗିଲେ ନାହିଁ ଆଉ ସେ ତିନିଙ୍କୁ ବାହାଘରକୁ ନିମନ୍ତ୍ରଣ ଦେଲେ।
ଠିକ ଅଛି, ମୁଁ ଭାବୁଛି ଏବେ ମୁଁ ବକ ବକ ବନ୍ଦ କରି ମୋ ଖାଦ୍ୟର ଆନନ୍ଦ ନେବା କଥା। ବିଦାୟ।